ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ବିଗତ କିଛି ଦିନମାନଙ୍କରେ ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆସୁନଥିବାରୁ ଏବଂ ମୋର କିଛି ବ୍ୟକ୍ତିଗତ ପ୍ରୋବ୍ଲେମ୍ ଥିବାରୁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରିନଥାଉଛି। ତ ଆଶା କରୁଛି ଆପଣ ଭଲ ପାଇବା, ନିଜର ଭଲ ପାଇବାକୁ ଏହିପରି ଭାବେ ଆଗକୁ ମଧ୍ୟ ଜାରି ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତେବେ ଆଜିର ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ, +3 ଆବେଦନ କିପରି ଭାବେ ଆପଣ common application form fill up କରିପାରିବେ ଅନଲାଇନରେ ନିଜେ ଘରେ ବସି। ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତା ଆଗରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣ କୌଣସି ଏକ ବ୍ରାଉଜରକୁ ଯାଇ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେବେ। ଦେନ୍ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, samsodisha.gov.in, ସେ ଲିଙ୍କ ଉପରେ କ୍ଲିକ୍ କରିନେବେ। ଆପଣ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଏଠି ଆପଣ ହାୟର ସେକେଣ୍ଡାରୀ ଏଜୁକେସନର ଡିଗ୍ରୀ +3 ଉପରେ ସିଲେକ୍ଟ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯିବ, new student registration, existing students login। ତ ଏଠି ଆପଣ ନ୍ୟୁ ଷ୍ଟୁଡେଣ୍ଟ ଯଦି, ତ ନ୍ୟୁ ଷ୍ଟୁଡେଣ୍ଟସ୍ ରେଜିଷ୍ଟର କରିବେ। ନେକ୍ସଟ ଏଠି ଆପଣଙ୍କୁ ଏହିପରି ଭାବେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଫର୍ମ ଗୋଟେ ଆସିବ। ତ ଏଠି ଆପଣ ସର୍ବପ୍ରଥମେ ଆପଣଙ୍କର ନାଁ, name of the student enter କରିନେବେ। ନେକ୍ସଟ ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବେ। ନେକ୍ସଟ ଏଠି ଆପଣଙ୍କର ଇମେଲ୍ ଆଡ୍ରେସଟିକୁ ଏଣ୍ଟର କରିନେବେ। ଦେନ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏଇଭଳି ଭାବେ ଶୋ କରିବ। ଏଠି ଆପଣଙ୍କ ମୋବାଇଲ କିମ୍ବା ଇମେଲକୁ ଏକ OTP ଆସିଥିବ, ସେଇ OTPଟିକୁ ଏଠି ଏଣ୍ଟର କରିନେବେ। ଦେନ୍ ଏଠି ଆପଣ ପାସୱାର୍ଡ଼ ସେଟ୍ କରିନେବେ ଆପଣଙ୍କର ୟୁଜର୍ ଆଇଡ଼ିରେ ଏବଂ କନଫର୍ମ ପାସୱାର୍ଡ଼ ଦେଇ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏଇଭଳି ଏକ ମେସେଜ୍ ଆସିବ କି "You have successfully registered." Then ଆପଣଙ୍କୁ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍ ଆସିଯିବ। ଏଠି ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଦେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ସାମ୍ସ ଡ୍ୟାସବୋର୍ଡ଼ ଉପରେ ଆସିଯିବେ ଆପଣ। ତ ଏଠି ଆପଣ ଦେଖିପାରୁଥିବେ, last date for applying online CF 22 September 2020। Left ସାଇଡ଼୍ରେ ଦେଖାଯାଉଥିବା ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, CF apply ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ common application form for admission of +3 2020-21ର ସମ୍ପୂର୍ଣ୍ଣ ଫର୍ମଟି ଆସିଯିବ। ଏଠି ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇ ଫର୍ମଟିକୁ କିପରି ଭାବେ ଫିଲ୍ଅପ୍ କରିବେ, ଚାଲନ୍ତୁ ଡିଟେଲ୍ସ ଜାଣିବା, ନିର୍ଭୁଲ ଭାବରେ ଆପଣ କିପରି ଭାବେ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ସର୍ବପ୍ରଥମେ ଏଠି ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବେ, କେଉଁ ଏକ୍ଜାମିନେସନ୍ ବୋର୍ଡ଼ରେ ଆପଣ ପାସ୍ କରିଛନ୍ତି +2। ତ ଏଠି ଦେଖନ୍ତୁ, ଆମର ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି, ସେ CHSE board ଓଡ଼ିଶାରୁ ପାସ୍ କରିଛନ୍ତି। ତ ଏଠି ନେମ୍ ଅଫ୍ the examination ବୋର୍ଡ଼ରେ CHSE board Odisha select କରିନେବେ। ନେକ୍ସଟ ଏଠି ଆପଣଙ୍କର ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ପାସ୍ କରିଛନ୍ତି +2, ତ ସେଇ ବର୍ଷଟିକୁ ଏଠି ଏଣ୍ଟର କରିନେବେ। ତ ଆମର ଷ୍ଟୁଡେଣ୍ଟ 2020ରେ ପାସ୍ କରିଛନ୍ତି। ଦେନ୍ ଏକ୍ଜାମ୍ ଟାଇପ୍, ତ ଏଠି ଆପଣ ଆନୁଆଲ୍ ଏକ୍ଜାମ୍ରେ ପାସ୍ କରିଛନ୍ତି ନା ସପ୍ଲିମେଣ୍ଟାରୀ, ତ ସେଇଟିକୁ ଏଣ୍ଟର କରିନେବେ। ତ ଏଠି ଆମର ଆନୁଆଲ୍ ଆଗରୁ ସେଟ୍ ହେଇ ରହିଛି, ତ ଏଠି ଆମେ ଆନୁଆଲ୍ ସେଟ୍ କରିନେବା। ନେକ୍ସଟ ଏଠି ଆପଣ ରୋଲ୍ ନମ୍ବରଟିକୁ ଏଣ୍ଟର କରିନେବେ। ତ ଦେଖନ୍ତୁ, ଆମର ଏଠି ରୋଲ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପ୍ଲିକାଣ୍ଟର father name, mother name, applicant details ଏବଂ ତା'ର ମାର୍କସ୍ ସବୁକିଛି ଡିଟେଲ୍ସ ପଳେଇ ଆସୁଛି, ଫେଚ୍ ହେଇଯାଉଛି ନିଜର ରୋଲ୍ ନମ୍ବର ଦେଖି। ତ ଦେଖନ୍ତୁ, ଆମର ଆପ୍ଲିକାଣ୍ଟର ରୋଲ୍ ନମ୍ବରଟି ଏଣ୍ଟର କରିସାରିଲା ପରେ ଏଠି ତା'ର ଡିଟେଲ୍ସ ସବୁ ପଳେଇ ଆସିଲା। ଯଦି ଆପଣଙ୍କର ଏଠି କୌଣସି ବି ତ୍ରୁଟି ଥାଏ, ତ ଏଠି ଆପଣ ତଳେ ଥିବା ୟେସ୍ ନୋ ଅପସନ୍କୁ ନୋକୁ କ୍ଲିକ୍ କରି ଆପଣ ମାନୁଆଲି ମଧ୍ୟ ନିଜେ ଏଣ୍ଟର କରିପାରିବେ ଆପଣଙ୍କର ମାର୍କ। ଦେନ୍ ଏଠି ଆସିଲା ବ୍ଲଡ଼ ଗ୍ରୁପ୍। ତ ବ୍ଲଡ଼ ଗ୍ରୁପ୍ ମାଣ୍ଡେଟାରୀ ନୁହଁ, ଯେହେତୁ ଷ୍ଟାର ମାର୍କ ନାହିଁ। ତ ଯଦି ଆପଣ ବ୍ଲଡ଼ ଗ୍ରୁପ୍ ନିଜର ଜାଣିଛନ୍ତି, ତ ବ୍ଲଡ଼ ଗ୍ରୁପ୍ଟିକୁ ଏଣ୍ଟର କରିନେବେ, ନଚେତ୍ ସେମିତି ସିଲେକ୍ଟରେ ହିଁ ରଖିବାକୁ ଦେବେ। ନେକ୍ସଟ ଜେଣ୍ଡର ସିଲେକ୍ଟ କରିନେବେ। ଏଠି ଆପଣ ରିଲିଜିଅନ୍ ହିନ୍ଦୁ, ମୁସଲିମ ଯାହା ବି କିଛି ଆପଣ ସିଲେକ୍ଟ କରିନେବେ। ନେକ୍ସଟ ଡେଟ୍ ଅଫ୍ ବାର୍ଥ। ତ ଏଠି ଆପଣଙ୍କୁ କହି ରହୁଛି, ଡେଟ୍ ଅଫ୍ ବାର୍ଥଟି ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ଯାହା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି ତାହା ଦେବେ, ଆଧାର କାର୍ଡ଼ ଅନୁଯାୟୀ ଦେବେ ନାହିଁ। କାହିଁକି ନା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହିଁ ଆପଣଙ୍କୁ ଭେରିଫିକେସନ୍ରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହିଁ ଦେଖାଯିବ। ତ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ହିଁ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିନେବେ। ନେକ୍ସଟ ଏଠି ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ସିଲେକ୍ଟ ହେଇ ଅଲରେଡ଼ି ଅଛି, ତ ତାକୁ ସିଲେକ୍ଟ ରହିବାକୁ ଦେବେ। ମଦର ଟଙ୍ଗ, ତ ଏଠି ଆପଣଙ୍କର ମଦର ଟଙ୍ଗ ସିଲେକ୍ଟ କରିନେବେ। ଓଡ଼ିଆ, ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ, ବେଙ୍ଗଲୀ ଯାହା ବି କିଛି ଆପଣ ମଦର ଟଙ୍ଗ ସିଲେକ୍ଟ କରିନେବେ। ନେକ୍ସଟ ଏଠି ଆପଣଙ୍କର ଆଧାର ନମ୍ବର। ଆଧାର ନମ୍ବର ମଧ୍ୟ ମ୍ୟାଣ୍ଡେଟରୀ ନୁହଁ। ତ ଯଦି ଆପଣ ଚାହାନ୍ତି ଆଧାର ନମ୍ବର ଦେଇପାରନ୍ତି, ଯଦି ଚାହାନ୍ତିନି ତ ଆଧାର ନମ୍ବର ମଧ୍ୟ ଦେଇ ନପାରନ୍ତି। ତ ଆଧାର ନମ୍ବର ମୁଁ ଏଠି ଏଣ୍ଟର କରିଦେଉଛି। ଆଧାର ସେତିକି ଅସୁବିଧା ନାହିଁ, ତ ଆମେ ଦେଇଦେବେ, ଠିକ୍ ହେବ। ତ ଏଠି ଆଧାର କାର୍ଡ଼ ନମ୍ବର ମଧ୍ୟ ଏଣ୍ଟର କରିଦେଉଛି। ନେକ୍ସଟ ଏଠି ଆପଣଙ୍କର ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନ୍ସଙ୍କ ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବେ। ଇନ୍ ଫ୍ୟୁଚର୍ ଯଦି ଆପଣଙ୍କୁ ହୁଏ, ତ ଆଡ଼ମିସନ୍ ବାବଦକୁ, ଯେକୌଣସି ବାବଦକୁ ଆପଣଙ୍କର ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନ୍ସଙ୍କ ମୋବାଇଲ ନମ୍ବରକୁ କଲ୍ ମଧ୍ୟ ଆସିପାରେ। ସେଥିପାଇଁ ଆପଣ ନିଜର ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନ୍ସଙ୍କ ନମ୍ବର ମଧ୍ୟ ଏଠି ଏଣ୍ଟର କରିନେବେ। ନେକ୍ସଟ ଏଠି ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ address, permanent address, pin code, ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ସବୁକିଛି ଦେବାକୁ ହେବ। ତ ଏଠି ମୁଁ ମୋର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ସିଲେକ୍ଟ କରିନେଉଛି। ନେକ୍ସଟ ଏଠି ଆପଣ ନିଜର ଆଡ୍ରେସ୍ ସିଲେକ୍ଟ କରିନେବେ। ତ ଏଠି ଆଡ୍ରେସଟି ଆପଣ ଆଟ୍ ପୋଷ୍ଟ ଦେବେ, ଭାୟା ଦେବେ, ପୋଲିସ ଷ୍ଟେସନ ଦେବେ ଏବଂ ନେକ୍ସଟ ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ଏଣ୍ଟର କରିନେବେ। ଯଦି ଆପଣଙ୍କର ଲ୍ୟାଣ୍ଡଲାଇନ୍ ନମ୍ବର ଅଛି ତ ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ, ନଚେତ୍ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଆପଣଙ୍କର ଅଲରେଡ଼ି ସେ ଲୋଡ଼୍ ହେଇଥିବ। ତ ନେକ୍ସଟ ଏଠି ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ, ଯଦି ଆପଣ SC ST quota ରହୁଛନ୍ତି ତ ଏଠି ଆପଣ ଦେଇଦେବେ କିମ୍ବା OBC ଯାହା କୋଟା ରହିଛି ତ ଆପଣ ଦେଇଦେବେ। ତ ଏଠି ଆମର ଷ୍ଟୁଡେଣ୍ଟ ଯେଉଁ ରହିଛନ୍ତି ସେ OBC category, ତ OBC category ଦେଇଦେଲେ। ଦେଖନ୍ତୁ, ଏଠି ଆପଣ OBC କ୍ୟାଟେଗୋରୀରେ ଆପଣଙ୍କର ପେମେଣ୍ଟ ରହୁଛି 275 ଏବଂ ଜେନେରାଲ OBC ମାନଙ୍କୁ 275 ଏବଂ SC ମାନଙ୍କୁ 175। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି, "Have you passed +2 science council examination in complementary?" ତ ୟେସ୍ କିମ୍ବା ନୋରେ କରିବେ। ଯଦି ଆପଣ କମ୍ପ୍ଲିମେଣ୍ଟାରୀ ପରୀକ୍ଷା ପାସ୍ କରିଛନ୍ତି ତ ୟେସ୍ କରିବେ, ଯଦି ନାହିଁ ତ ନୋରେ କ୍ଲିକ୍ କରିବେ। ତ ଏଠି ଆମର ନୋ ଅଲରେଡ଼ି ରହିଛି, ତ ନୋରେ ଛାଡ଼ିଦେବା। ନେକ୍ସଟ ଏଠି ଆପଣଙ୍କର ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍, ତ ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ଡିଟେଲ୍ସ, ବୋଥ୍ ମଦର ଏବଂ ଫାଦରଙ୍କ ଆପଣ ଇନକମ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖିନିଅନ୍ତୁ, ଏଠି ଫାଦର ଅକ୍ୟୁପେସନରେ ଏଠି ଆମର କଲ୍ଟିଭେସନ୍ ଦେଇଦେବା, ଯେହେତୁ ଚାଷୀ। ନେକ୍ସଟ ଆପଣଙ୍କର ମଦର ଅକ୍ୟୁପେସନରେ ହୋମ୍ ମେକର, ହାଉସ୍ ୱାଇଫ୍, ତ ହୋମ୍ ମେକର ଦେଇଦେବା ଏବଂ annual income both parents together, ତ ଆମେ ଏଠି 1 ଲାଖ ଦେଇଦେବା। ନେକ୍ସଟ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ, ଆପ୍ଲିକାଣ୍ଟଙ୍କ ବ୍ୟାଙ୍କ ଡିଟେଲ୍ସ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ଯଦି ଆପ୍ଲିକାଣ୍ଟର ନାହିଁ, ନିଜ ଫ୍ୟାମିଲି ମେମ୍ବର, ମାତା କିମ୍ବା ପିତାଙ୍କର ମଧ୍ୟ ଦେଇପାରିବେ। ତ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠି ନିର୍ଭୁଲ ଭାବେ ଏଣ୍ଟର କରିନେବେ। ନେକ୍ସଟ ଏଠି ଆପଣଙ୍କର IFSC କୋଡ଼୍ଟିକୁ ଏଣ୍ଟର କରିନେବେ ଏବଂ MICR କୋଡ଼୍କୁ ଆପଣ ବ୍ଲାଙ୍କ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଏବଂ ବ୍ୟାଙ୍କ ଡିଟେଲ୍ସରେ ସେ ଷ୍ଟେଟ୍ ବ୍ୟାଙ୍କ ଏବଂ ତା'ର ଲୋକେସନ୍ ବ୍ରାଞ୍ଚ ଅଟୋମେଟିକ୍ ଫେଚ୍ ହେଇଯିବ। ନେକ୍ସଟ ଆପଣଙ୍କୁ ପଚାରୁଛି କି ଆପଣଙ୍କର ଲାଷ୍ଟ ଯେଉଁ ସ୍କୁଲ କଲେଜରେ ଆପଣ ଆଟେଣ୍ଡ କରିଛନ୍ତି ତା'ର ନାଁ ଏବଂ ଜଏନିଂ ଇୟର୍ ଏବଂ ଲିଭିଂ ଇୟର୍ ଏଣ୍ଟର କରିବାକୁ ସେ କହୁଛି। ତ ଏଠି ଆପଣଙ୍କର କଲେଜ ନମ୍ବର ଅଲରେଡ଼ି ଏଣ୍ଟର ହୋଇଛି ଏବଂ ଆପଣ location of the college enter କରିନେବେ। ନେକ୍ସଟ ଏଠି ଆପଣ କେଉଁ ଡିଷ୍ଟ୍ରିକ୍ଟରେ ସେ କଲେଜଟି ଯାଉଛି ଏବଂ ତା'ର ଜଏନିଂ ଇୟର୍ ଏବଂ ଲିଭିଂ ଇୟର୍ ଏଣ୍ଟର କରିନେବେ। ଏଠି ଆପଣଙ୍କର କଲେଜ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, କୁହାଯାଇଛି, "You are required to select at least five and at most 20 option." ଏହା ଅର୍ଥ ଆପଣ ମିନିମମ୍ ପାଞ୍ଚଟି କଲେଜରେ ଅପସନ୍ ଦେବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ ଆପଣ 20ଟି ହିଁ ଦେଇପାରିବେ। ତ ଦେଖିନିଅନ୍ତୁ, ଏଠି ଆପଣ କିପରି ଭାବେ ଚେକ୍ କରିବେ। ତ ଏଠି college type government, self financing ବା ସାଂସ୍କ୍ରିଟ। ତ ଏଠି ଆମେ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବା ଏବଂ ଡିଷ୍ଟ୍ରିକ୍ଟ ନେମ୍ରେ ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ିବାକୁ ଚାହୁଁଛନ୍ତି। ତେବେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପଢ଼ିବାକୁ ଚାହୁଁଛନ୍ତି ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଏବଂ ଡିଷ୍ଟ୍ରିକ୍ଟରେ ଥିବା କଲେଜ ସିଲେକ୍ଟ କରିନେବେ। ତ ଏଠି ଆମେ କଲେଜ ସିଲେକ୍ଟ କରିନେବେ। ନେକ୍ସଟ ଆପଣ କେଉଁ ଷ୍ଟ୍ରିମ୍ରେ ପଢ଼ିବାକୁ ଚାହୁଁଛନ୍ତି ଏବଂ ସବଜେକ୍ଟ କ'ଣ ରଖିବାକୁ ଚାହୁଁଛନ୍ତି। ତ ସବଜେକ୍ଟ ସିଲେକ୍ଟ କରିସାରିଲା ପରେ ଯଦି ଆପଣ ହଷ୍ଟେଲରେ ରହିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ହଷ୍ଟେଲ ସୁବିଧା ଅଛି, ତ ଆପଣ ଏଠି ୟେସ୍ କରିବେ, ନଚେତ୍ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣ ସେକେଣ୍ଡ କଲେଜ କେଉଁ ସିଲେକ୍ସନରେ କେଉଁ କଲେଜ ଆପଣ ଦେବେ, ସେଇ କଲେଜକୁ ସିଲେକ୍ଟ କରିନେବେ ଏବଂ ଷ୍ଟ୍ରିମ୍ ସିଲେକ୍ଟ କରିନେବେ ଏବଂ ସବଜେକ୍ଟ ମଧ୍ୟ ସିଲେକ୍ଟ କରିନେବେ। ନେକ୍ସଟ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଏହିପରି ଭାବେ ଆପଣ ପାଞ୍ଚଟି ସିଲେକ୍ଟ କରିବାକୁ ପଡ଼ିବ ଏବଂ ଯଦି ଆପଣ ଚାହାନ୍ତି 20ଟି ମଧ୍ୟ ଦେଇପାରିବେ। ମ୍ୟାକ୍ସିମମ୍ 20ଟି ଏବଂ ମିନିମମ୍ ପାଞ୍ଚଟି ଆପଣ ଦେବାକୁ ପଡ଼ିବ। ଆପଣ ଏହା ପୂର୍ବରୁ ଆପ୍ଲାଏ ଉପରେ କ୍ଲିକ୍ କରିପାରିବେ ନାହିଁ। ପାଞ୍ଚଟି ଯାକ କଲେଜ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ପୁଣି ଥରେ ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବେ ଭେରିଫାଇ କରିନେବେ ଏବଂ ଅପଲୋଡ଼ ଫଟୋଟିକୁ ଅପଲୋଡ଼ କରିବେ। ତ ଏଠି ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ, ଚୁଜ୍ ଫାଇଲ୍ ସିଲେକ୍ଟ କରିନେବେ ଏବଂ ଫଟୋଟିକୁ ଆପଣ ସିଲେକ୍ଟ କରି ଅପଲୋଡ଼ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଫାଇନାଲି ଭେରିଫାଇ କରିନେବେ ଆପ୍ଲିକେସନ୍, କୌଣସି ଯେମିତି ତ୍ରୁଟି ନଥାଏ ଏବଂ ଶେଷରେ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ତେବେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ ହୋଇସାରିଲା ପରେ ଆପଣଙ୍କୁ ପେମେଣ୍ଟ ଅପସନ୍କୁ ଆସିଯିବ। ତ ପେମେଣ୍ଟ ଆପଣ 275 ଆପଣ ନେଟ୍ ବ୍ୟାଙ୍କିଂ, SBI e pay ମାଧ୍ୟମରେ ପେ କରିପାରିବେ ଏବଂ ପେ କରିସାରିଲା ପରେ ଆପଣ ଫର୍ମଟିକୁ PDF download କିମ୍ବା ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତ ଏଠି ଆପଣଙ୍କୁ ଫର୍ମଟି କିଛି ଏଇଭଳି ଭାବେ ଆସିଯିବ। ନେକ୍ସଟ ଏଠି ଆପଣ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିନେବେ। ତେବେ ଏଇ ଫର୍ମଟିକୁ ଆପଣ କୌଣସି ଠାରେ ମଧ୍ୟ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ, ଯେହେତୁ ଏଥର ସବୁକିଛି ଅନଲାଇନରେ ସୁବିଧା ରହିଛି। ଏଠି ଆପଣ କୌଣସି ବି ସାମ୍ ସେଣ୍ଟରରେ ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ ନାହିଁ। ତ ଯେବେ ବି ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, 28 ତାରିଖରେ ଆମର ରହିଛି ପ୍ରଥମ ମେରିଟ୍ ଲିଷ୍ଟ ବାହାରିବାର। ତ ମେରିଟ୍ ଲିଷ୍ଟ ବାହାରିବା ପରେ ଆପଣଙ୍କୁ କଲେଜ ତରଫରୁ, ଯେଉଁ କଲେଜରେ ଆପଣଙ୍କ ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେଉଛି, ଆପଣଙ୍କୁ ସେଇ କଲେଜରେ ଭେରିଫିକେସନ୍ କଲ୍ ଆସିବ। ତ ଆପଣ ନିଜର ସମସ୍ତ ଭ୍ୟାଲିଡ଼ ଡକୁମେଣ୍ଟସ୍ ସାଙ୍ଗରେ ନେଇ ଆପଣ କଲେଜକୁ ଏଣ୍ଟ୍ରି କରିବେ ଏବଂ ସେଠି ଆପଣଙ୍କର ଭେରିଫିକେସନ୍ ପ୍ରୋସେସ୍ ଆରମ୍ଭ ହେବ। ତ ସେଠି ଆପଣଙ୍କୁ ନିଜର ସବୁକିଛି ଡକୁମେଣ୍ଟ ନେବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ।